ନମସ୍କାର, ଜୟ ଜଗନ୍ନାଥ। Welcome back to my channel Barsha creation blog. ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି ଛାଡ଼ିବେ, ସାଙ୍ଗମାନଙ୍କୁ ସେୟାର ବି କରିବେ। ଟିଫିନ୍ ପାଇଁ ଆଳୁ ତରକାରୀ ହେଇଯାଇଛି। ଆଳୁ ତରକାରୀ ହେଇଯାଇଛି, ଝିଅ ଟିଫିନ୍ ଧରିକି ଗଲା। ବିରି ଚାଉଳ ବି ବଟା ହେଇଯାଇଛି। ଚକୁଳି ତରକାରୀ ଝିଅ ଧରିକି ଯାଇଛି। ଏସବୁ ପୂଜା ପାଇଁ ସବୁ ରେଡ଼ି କରିଦେଲେଣି। ଫୁଲ ଆଣିଲେ ପୂଜା କରିବି। ଆଉ ଆଜି ତ ଶାମ୍ବ ଦଶମୀ। ମୁଗ, କାବୁଲି ଚଣା ସବୁ ବତୁରା ବତୁରି କରିଦେଇଛି। ବିରି ଚାଉଳ ବି ବାଟି ଦେଇଛି ପୂଜା ପାଇଁ। ଆମର ଚକୁଳି ଖୁଡ଼ୁଗୁଡ଼ିଆ ତରକାରୀ ବଢ଼ା ହେବ, ନଡ଼ିଆ ବାଡ଼ା ହେବ। ଏ ମାର୍କେଟ ଟିକେ ଯାଇ ପଳେଇ ଆସିଲୁ। ଟିକେ ଆଳୁ, ପିଆଜ, ଲୁଣ, ଚିନି ଟିକେ ସବୁ ଧରିକି। ଚିନି, ଲୁଣ, ଜିରା ପ୍ୟାକେଟଟା, ଜିରା, ଚିନି, ମୂଳା ଆଣିଛୁ, ମୂଳା, ନଡ଼ିଆ, ପିଆଜ, ଆଳୁ। ଆଳୁ ତ ପୁରା କେତେ ରେଟ୍ ହେଇଗଲାଣି। ଆଳୁ ଆଣିଛୁ ହେରି। ଆଉ ମାର୍କେଟରୁ ଯାଇ ପଳେଇ ଆସିଲେ ସବୁ। କଞ୍ଚା କଦଳୀ, ଫୁଲକୋବି, ପାଳଙ୍ଗ, କନ୍ଧମୂଳ, ଏ ଶିମ୍ବ, ଏହାରେ କ'ଣ କ'ଣ ଅଛି। ଏ ତ ବୋଇତାଳୁ ଅଣା ହେଇଥିଲା ଗାଁରୁ, ଅଛି ସବୁ। କାଟିଦା ଘୁଡ଼ୁଘୁଡ଼ିଆ ତରକାରୀ ପାଇଁ। ଆଉ ଆମର ଏବେ ପୂଜା ସରିଗଲା। ଆମର ତ କିଛି ଭୋଗ, ନଡ଼ିଆ ଖାଲି ବାଡ଼ା ହେଉଛି, ଫେଣା, ସାକର, ଚକୁଳି। ପୂଜା ହେଇଗଲାଣି। ଇଏ ତରକାରୀ, ଘୁଡ଼ୁଘୁଡ଼ିଆ ତରକାରୀ। ତ ଲଙ୍କା ଗୁଣ୍ଡ ପଡ଼ିବନି କି ହଳଦୀ ପଡ଼ିବନି, ଖାଲି ମସଲା, ଅଦା ଲଙ୍କା ଛେଚିକି ପକେଇଛି। ଆଉ ଘୁଡ଼ୁଘୁଡ଼ିଆ ତରକାରୀ। ଆଉ ପୂଜା ହେଇଗଲାଣି। ଆଉ ଘରେ ବି ପୂଜା ସରିଗଲା। ଘରେ ବି ପୂଜା ସରିଗଲାଣି। ଏଠି ପୂଜା କରିଦେଇଛି। ଏଇଠି ବି ପୂଜା ହେଇଯାଇଛି। ଏଠି ତ ଶିଳ ଗୁଡ଼ା ନାହିଁ, ପଥର ଆଣିକିରି ପୂଜା କରୁଛି। ଆଉ ଝିଅ ପାଇଁ ଗୋଟେ ହାତ ବାଡ଼ା ହେଉଛି। ଚକୁଳି, ଘୁଡ଼ୁଘୁଡ଼ିଆ ତରକାରୀ, ପୂଜା ସରିଗଲାଣି। ଆଉ ଏ ଚକୁଳି ତରକାରୀ ଆଣିଛି ଏଇଠି ଖାଇବା ପାଇଁ। ଆଉ ଏବେ ଗୋଟେ ତରକାରୀ ଝିଅ ପାଇଁ କରିଥିଲି, ଆଳୁ ତରକାରୀ, ଚକୁଳି। ଏବେ ପୂଜା ପାଇଁ କରିଥିଲି ତ ଟିକେ ଖାଇଦା। ଆଉ ବସେଇଛି, ଚାହା ପିଇକି ଯିବେ। ଆଉ ଏବେ ଚାହା ପିଇବ ନା।
721 ସବସ୍କ୍ରାଇବର ପାଇଁ।
136ଟା ଭିଡ଼ିଓ ପକେଇଛି।
କି ଭିଡ଼ିଓ? ରୋଷେଇ ଫୋଷେଇ?
ନାଇଁ, ଏ ନଖ ଏଇଟା ସବୁ।
ତ ନଖ?
ନଖ, ଡ୍ରେସ୍।
ଚା ଭଲ ଲାଗୁଛି କି?
ହଁ।
ହୁଁ।
କ୍ଷୀର ଚା।
ନାଇଁ, ଭଲ ଲାଗୁଛି କି?
ହଁ।
ଯାଉଛି ଫୁଟେଇ ଦିଏ।
ଭିଡ଼ିଓ ଗୁଡ଼ାକ।
ସକାଳେ ଆଣିଛ, ଫୁଟା ହେଇନି।
ନାଇଁ ଏଇଟା କଣ? ଏଇଟା
କଳା କଲର୍ ନା କଲରଫୁଲ୍ କଲର୍?
ଏଇଟା ଶୁଭ।
ପୂଜା ସନ୍ଧ୍ୟା ଦିଆ ସରିଗଲା, ସନ୍ଧ୍ୟା ଦେଇଦେଲି। ବାସନ ଯାହା ପଡ଼ିଛି ସବୁ ମଜାମଜି କରିବା। ସବୁ ପଡ଼ିଛି ବାସନ, ସବୁ ମାଜିବା। ବୋଇତାଳୁଟା ଭଲ ବାହାରିଲା, ମୁଁ ଦେଖେଇ ନଥିଲି। ବଢ଼ିଆ ନିଦା ବୋଇତାଳୁଟା ହେଇଛି।
ପୁରା ଫୁଲକୋବି ଯାହା ହେଲେ ପୁରା ଫ୍ରେଶ୍ ଫୁଲକୋବି ଯାକ ଆଣିଥିଲେ। ଆଉ ଟିକେ ଟିକେ ପରିବା ପକେଇଲେ ଆସି ପୁରା ରସେ ତରକାରୀ ହେଇଗଲା। ଏଥର କାଲି ଯେଉଁ ଆଣିଛି ଆଳୁ ଯା, ବଡ଼ ବଡ଼ ଆଳୁ ଯା ଆଣିଛି। ଏ ବାସନ ସବୁ ମାଜି ସାରିଲି ଦିଅ। ଆହୁରି ଏତେ ସାରା ତରକାରୀ ରହିଲା, ଏତେ ତରକାରୀ ରହିଲା। ବର୍ଷା ଟିକେ ଫୁଟା ବସେଇ ଦେଇଛି, ସିଝେଇ ଦେଇ।
ଆଜି ଶାମ୍ବ ଦଶମୀରେ ବନି ଟିକେ ବେରେ ଭାତ ଆଣିଛନ୍ତି। ସେ କି କହୁଛି ଯେ ଏଇଟା ଘଡ଼ ଘଡ଼ ତରକାରୀ। ଏଇଟା କି ତରକାରୀ?
ଘୋଡ଼ ଘୁଡ଼ିଆ ତରକାରୀ।
ଘଡ଼ ଘଡ଼ ଝିଅ, ଘଡ଼ ଘଡ଼। ଆମ ଝିଅ ଯେ ତା ପାଇଁ ବନା ହେଇଛି ଆଳୁ ତରକାରୀ, ଆଉ ସେ ଟିକେ ଘଡ଼ ଘଡ଼ ତରକାରୀ ଖାଇଛି। ହଁ, ଘୁଡ଼ୁ ଗୁଡ଼ିଆ, ଘୁଡ଼ୁ ଗୁଡ଼ିଆ, ଘଡ଼ ଘଡ଼ ଗୋଟା ଏକା ନାଇଁ କି ଝିଅ? କାହିଁ ଏଇଟା ଅନେଇଲୁ?
ତମ ପାଇଁ କରୁଛନ୍ତି ପରା ତରକାରୀଟା।
ଆଉ ଏବେ ମୁଁ ଖାଇସାରିଲିଣି। ଏବେ ବନିରି ଝିଅର ଖାଇଏ। କାହିଁ ଘଡ଼ ଘଡ଼ଟା କେମିତି ହେଉଛି?
ମୁଁ ଖାଇଥିଲି।
ମାମା ଚାଖି ଦେଇଛି ପିଠା ତରକାରୀ, ଘଡ଼ ଘଡ଼ ତରକାରୀ। ଏବେ ଖାଇବା ସେଟା ଝିଅ ଆଇଲୁ ଜଗିଥିଲା ଖାଇବାକୁ। ଆଉ କାଇଁ କେମିତି ଟେଷ୍ଟି? କାଇଁ ମୁହଁଟାରେ କାଇଁ କହିଲେନି କେମିତି ଟେଷ୍ଟି?
ଭଲ ଲାଗୁଛି ମତେ।
ଓ କାଇଁ ଝିଅ, ତୋର କେମିତି ଟେଷ୍ଟି? ଭଲ ଲାଗୁଛି ଯେ ଆଉ ଧରି କିଏ ଲାଗିଲା? ପରିବା ଖା, ପରିବା କ'ଣ ସବୁ ଯାକ ଖାଇବ। ଏଇ ସେ ହେଇଥିବ, ଖାଇବ, ଉଠିବ।
ସେଠୁ ଭୋଗଟା ଦେଇଦଉନ।
ହଉ ଖୁଅ। ଆରେ ଭୋଗ ଖାଇନି ଏଠି ବନି।
ନା, ମୁଁ ଖାଇଥିଲି, ଝିଅ।
ସେ ନଡ଼ିଆଟା ତଳେ ତ ଅଛି। ଏ ଘଡ଼ ଘଡ଼ ତରକାରୀ ଖାଇ ଏବେ ଆଉ ଖୁଅ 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 ଏବେ।
ମତେ ଭଲ ଲାଗୁଛି ଏ ତରକାରୀ ସବୁବେଳେ।
ମୁଁ ହେଲେ କେତେ ଗୁଡ଼ିଏ ଖାଇଦେଲି। ହଁ, ସବୁବେଳେ ଯେଉଁଦିନ ଯେଉଁଟା ହେଉଛି ସେଦିନ ସେଇଟା ଟେଷ୍ଟ।
ଖାଲି କଞ୍ଚା ଲଙ୍କା।
ତମେ କାଲିକି ଆଉ ଏମିତି କଲେ ଟେଷ୍ଟ ହବନି, ଏଇଟା ଜାଣିଥ।
ହଳଦୀ ନାହିଁ, ପିଆଜ ରସୁଣ।
କାଲିକି ତମେ ଏମିତି କଲେ ଟେଷ୍ଟ ହବନି।
ଏଇଟା ଖାଲି।